ତିନୋଟି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବର୍ତ୍ତମାନ ଜାଣିବା ଆପଣ ନିହାତି ଜରୁରୀ। ଗୋଟିଏ ଫ୍ୟାକ୍ଟ ହେଉଛି, 477ଟି ଭୋଟରେ ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗେମେଲ ଆଗୁଆ ଅଛନ୍ତି। ଟିକାଇ ଗେମେଲ ନାଁ ସହିତ ଯଦି ଆପଣ ପରିଚିତ ନଥିବେ, ସ୍ଥାନ କହିଲେ ଆପଣ ଭଲ ଭାବରେ ବୁଝିପାରିବେ। କୋଟିଆ। କୋଟିଆରେ ସର୍ବଦଳୀୟ ପ୍ରାର୍ଥୀ ପଛରେ ପଡ଼ିଛନ୍ତି ଏବଂ ସମସ୍ତଙ୍କ କଥା ନ ମାନି ସ୍ୱାଧୀନ ପ୍ରାର୍ଥୀ ଭାବରେ ଠିଆ ହୋଇଥିବା ପ୍ରାର୍ଥୀ ଟିକାଇ ଗେମେଲ 477 ଭୋଟରେ ଆଗୁଆ ଅଛନ୍ତି। ତେଣୁ ତାରା ବାହିନୀପତି, ଈଶ୍ୱର ପାଣିଗ୍ରାହୀ, ଜୟରାମ ପାଙ୍ଗି, ମୀନାକ୍ଷୀ ବାହିନୀପତି, ରବି ନନ୍ଦ, ଏ ସବୁ ବଡ଼ ବଡ଼ ଚେହେରା ଯେଉଁମାନେ ଯାହାଙ୍କ ପଛରେ ଠିଆ ହୋଇଥିଲେ, ତାଙ୍କୁ ଟକ୍କର ଦେଉଛନ୍ତି ଟିକାଇ ଗେମେଲ, ଯିଏ 477 ଭୋଟରେ ଆଗୁଆ ଅଛନ୍ତି। ଏହାର ଅର୍ଥ ସ୍ପଷ୍ଟ ଭାବରେ ବୁଝିବାକୁ ଗଲେ ମିଳିତ ପ୍ରାର୍ଥୀ ପଛରେ ଅଛନ୍ତି, ବିଦ୍ରୋହୀ ପ୍ରାର୍ଥୀ ଆଗରେ ଅଛନ୍ତି। ଦ୍ୱିତୀୟ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ଯାହା ରାଜନୀତି ସହିତ ବହୁତ ଓତପ୍ରୋତ ଭାବରେ ଜଡ଼ିତ ଥିଲା, ଗୋଟିଏ ହେଉଛି ମାହାଙ୍ଗା। ମାହାଙ୍ଗାରେ ବିଜେଡି ଆଗୁଆ ଅଛି। ମାହାଙ୍ଗା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଏଠି ଟୋଟାଲ ଚାରୋଟି ଜୋନ୍ ରହିଛି। ଗୋଟିଏ ଜୋନ୍ରେ ବିଜେଡି ଆଗୁଆ ରହିଛି, ବାକି ଗୁଡ଼ିକ ଆସନ୍ତାକାଲି ଗଣତି କରାଯିବ। ମାହାଙ୍ଗାରେ କୁଳମଣି ବରାଳଙ୍କର ଯେଉଁ ଡବଲ ମର୍ଡର ହେଇଥିଲା, ସେଥିରେ ମନ୍ତ୍ରୀ ପ୍ରତାପ ଜେନାଙ୍କର ଭୂମିକା ବିବାଦୀୟ ଥିଲା ଏବଂ ସେଇ ଆସନ ଉପରେ ସମସ୍ତଙ୍କ ନଜର ରହିଥିଲା। ଆଉ ତା ସହିତ ଆମର ନଜର ଅଟକିଥିଲା ଜୁନାଗଡ଼ ଉପରେ। ଜୁନାଗଡ଼ର ମଧ୍ୟ ଯେଉଁ ଫିଗର ସାମ୍ନାକୁ ଆସିଛି, ଏଠି ଜୁନାଗଡ଼ରେ ବିଜେଡି ଆଗୁଆ ଅଛି। ମୋଟ ଚାରୋଟି ସିଟ୍ ଜୁନାଗଡ଼ରେ ରହିଛି। ସେଠି ଗୋଟିଏ ଆସନରେ ବିଜୁ ଜନତା ଦଳ ବର୍ତ୍ତମାନ ଆଗୁଆ ଅଛି, ଯାହାର ଗଣତି ବର୍ତ୍ତମାନ ସମୟରେ ଚାଲିଛି। ତ ଇଏ ହେଉଛି ତିନୋଟି ଇଣ୍ଟରେଷ୍ଟିଂ ଫିଗର। ଗୋଟିଏ ହେଉଛି ଭବାନୀ ଆଗୁଆ ଅଛି କୋଟିଆରେ ଯେ ବିଦ୍ରୋହୀ ପ୍ରାର୍ଥୀ ଥିଲେ ଏବଂ ମାହାଙ୍ଗା, ଜୁନାଗଡ଼ରେ ଯାହା ମିଡ଼ିଆରେ ଚର୍ଚ୍ଚା କରାଯାଉଛି, ଭୋଟ ତା ଉପରେ ପଡୁନି। ଅର୍ଥାତ୍ ଆମେ ଆରମ୍ଭରୁ ଯେଉଁ କଥା କହୁଥିଲେ, ପ୍ରସଙ୍ଗ ଉପରେ ଲୋକ ଆଉ ମତ ଦଉନାହାନ୍ତି।
ଏକ୍ଜାକ୍ଟଲି। ଏଇଥର ଆପଣ, ମୁଁ ଯାହା ଆରମ୍ଭରୁ ସ୍ପଷ୍ଟ କରିଛି, ପ୍ରସଙ୍ଗ ନେଇକି ଯିଏ ଯାହା ଚର୍ଚ୍ଚା କରୁ, ଭୋଟ ରାଜନୀତିରେ ଓଡ଼ିଶାରେ ପ୍ରସଙ୍ଗ ନାହିଁ। ଯଦି ପ୍ରସଙ୍ଗ ଥାନ୍ତା, ଭୋଟ ଫଳାଫଳ କୁଆଡ଼େ ଥାନ୍ତା? ରଣନୀତି ଉପରେ ନିର୍ଭର କରୁଛି। ବିଜେଡି ରଣନୀତିରେ ଆଗୁଆ ଅଛି, ଭୋଟ ଫଳାଫଳ ତାକୁ ଦେଖାଉଛି। ବିଜେପି ପଛରେ ଅଛି, ଭୋଟ ଫଳାଫଳ ଦେଖାଉଛି। କଂଗ୍ରେସର ଯୋଉ ଯୋଉ ନେତାମାନେ ସେ ଯୋଉ ଯୋଉ ଜାଗାରେ ସଶକ୍ତ ଭାବରେ ରଣନୀତି ଦେଖେଇଛନ୍ତି, ତାହା ହେଉଛି। ଏବଂ କୋଟିଆ ତାର ବେଷ୍ଟ ଏକ୍ଜାମ୍ପଲ। କୋଟିଆ କହୁଛି ଯେ ନେତାମାନେ ଯାହା ଲଦିଦେବେ, ତାହା ଭୋଟର ମାନିବାକୁ ନାରାଜ ନୁହେଁ। ଏକଥା ଓଡ଼ିଶାକୁ ବାର୍ତ୍ତା ଗଲା, ଏକଥା ସାରା ଭାରତ ରାଜନୀତିକୁ ବାର୍ତ୍ତା ଯାଉଛି। ଭୋଟରଙ୍କ ଉପରେ କୌଣସି ରାଜନୈତିକ ଦଳ କିଛି ଲଦି ପାରିବେ ନାହିଁ। ଇଏ ଯୋଉ ମତ ପରିବର୍ତ୍ତନର କଥା, 2019ରେ ଟାକ୍ଟିକାଲ ଭୋଟିଂ ଆରମ୍ଭ ହୋଇଥିଲା। ଇଏ ପଞ୍ଚାୟତ ନିର୍ବାଚନରେ କୋଟିଆର ଯୋଉ ଲୋକମାନେ ଭୋଟ ଦେଉଛନ୍ତି, ଆଜି ଓଡ଼ିଶା ରାଜନୀତିରେ ନବୀନ ପଟ୍ଟନାୟକଙ୍କ ପାଇଁ, ଧର୍ମେନ୍ଦ୍ର ପ୍ରଧାନ ଅନ୍ୟ ମନ୍ତ୍ରୀମାନଙ୍କ ପାଇଁ ଏବଂ କଂଗ୍ରେସ ନିରଞ୍ଜନ ପଟ୍ଟନାୟକ ଅନ୍ୟମାନଙ୍କ ପାଇଁ ସଂକେତ ଦେଉଛି, କାହା ଚାପରେ ଭୋଟର ନାହାନ୍ତି। ଆଗକୁ ଆକୁ ସତର୍କ ନହେଲେ ଇଏ ଯୋଉ ଫଳାଫଳ, ଯୋଉ ଭୋଟ ଟ୍ରେଣ୍ଡ, ପରସେଣ୍ଟେଜ, ଇଏ ସବୁ ଗଣିତ ଗୋଳମାଳ ହେଇଯିବ 2024 ବେଳକୁ। ଆଗାମୀ ଦିନରେ ଲୋକ ନିଷ୍ପତ୍ତି ନେଇଯିବେ ନେତା କିଏ ହେବେ। ଏଇ କୋଟିଆର ସଂକେତ ମିଳୁଛି। ଏବଂ ଜୁନାଗଡ଼ କଥା ଆପଣ କହିଲେ, ଜୁନାଗଡ଼ରେ ଯୋଉ ପ୍ରସଙ୍ଗକୁ ଆପଣ ଲଦିଦେଲେ ଆମେ କୁଳମଣି ଇସ୍ୟୁ ଉପରେ, ଏହା ନିଶ୍ଚିତ ଭାବରେ ମମିତା ଇସ୍ୟୁରେ ଏବଂ ଦିବ୍ୟଶଙ୍କରଙ୍କ ଇସ୍ୟୁରେ ସେ ପ୍ରସଙ୍ଗ ସହିତ ନିର୍ବାଚନ ମଧ୍ୟ ନାହିଁ।
ଜୁନାଗଡ଼ ମମିତା, ମାହାଙ୍ଗା କୁଳମଣି।